ସମସ୍ତଙ୍କୁ ନମସ୍କାର। ଆଜି ଆମେ ଜାଣିବା ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ, ଯାହାଙ୍କର ବିଷୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରମାନଙ୍କୁ ତାଙ୍କ ଜୀବନ ବିଷୟରେ ଶିକ୍ଷା ଦିଆଯାଏ। ଆଉ ଆପଣମାନେ ମଧ୍ୟ ତାଙ୍କ ବିଷୟରେ ପଢ଼ିଥିବେ, ଜାଣିଥିବେ ଯେ ସେ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ କହିଥିଲେ ଯେ ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସତ୍ୟ ଅଟେ, ତାହେଲେ ମୋ ମା ନିଶ୍ଚୟ ସ୍ୱାଧୀନ ପାଇବ। ଆଉ ତାଙ୍କର ମୃତ୍ୟୁର ଠିକ୍ 4 ବର୍ଷ ପରେ 15 ଅଗଷ୍ଟ 1947ରେ ଆମ ଦେଶ ସ୍ୱାଧୀନ ହେଲା। ତାଙ୍କ କଥା ସତ୍ୟ ହେଲା। କାହାଣୀ ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର କାହାଣୀ, ମାଲକାନଗିରିର କାହାଣୀ, ବ୍ରିଟିଶ ଶାସନ ସମୟର କାହାଣୀ। 22 ନଭେମ୍ବର 1899ରେ ଭୂଇଁଆ ଟ୍ରାଇବ୍ରେ ଲକ୍ଷ୍ମଣ ନାୟକଙ୍କର ଜନ୍ମ ହୋଇଥାଏ। ସେ ନନ୍ ଭାଇଲେନ୍ସକୁ ନିଜ ୱେପନ୍ ବା ହତିଆର ଭାବରେ ବ୍ୟବହାର କରୁଥିଲେ। ତେଣୁ ତାଙ୍କୁ ମାଲକାନଗିରିର ଗାନ୍ଧୀ ମଧ୍ୟ ସେଠାକାର ଆଦିବାସୀମାନେ କହିଥାନ୍ତି। ସେ ଅନେକ ଥର ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିଥିଲେ। ଲୋକମାନଙ୍କୁ ଯାଇ ବୁଝଉଥିଲେ ଯେ ଇଂରେଜମାନଙ୍କୁ ଟ୍ୟାକ୍ସ ନ ଦେବା ପାଇଁ କ୍ୟାମ୍ପେନ୍ କରୁଥିଲେ। ଆଉ ଏଇଥିପାଇଁ ଫାର୍ଷ୍ଟ ଟାଇମ୍ 1936 ମସିହାରେ ଇଂରେଜମାନେ ତାଙ୍କୁ ଆରେଷ୍ଟ କଲେ। ଲକ୍ଷ୍ମଣ ନାୟକ ଇଣ୍ଡିଭିଜୁଆଲି ସତ୍ୟାଗ୍ରହ କରୁଥିଲେ ବୋଲି ତାଙ୍କୁ 1941 ମସିହା ଡିସେମ୍ବର ମାସରେ ଏଗେନ୍ ଆରେଷ୍ଟ କରାଗଲା ଏବଂ 9 ବର୍ଷ କାରାଦଣ୍ଡ ବା ଜେଲ୍ ଭୋଗିବା ପାଇଁ ଆଦେଶ ମିଳିଲା। 1942 ମସିହା ଅଗଷ୍ଟ 15 ତାରିଖ ଦିନ ଜୟପୁର ତାଲୁକ ଅଫିସ ଏବଂ ପୋଲିସ ଷ୍ଟେସନକୁ ଘେରାଉ କରାଗଲା ଏବଂ ଅଗଷ୍ଟ 17, 18, 19 ତାରିଖ ଦିନ ଲକ୍ଷ୍ମଣ ନାୟକଙ୍କ ସହିତ ସ୍ୱାଧୀନତା ସଂଗ୍ରାମୀମାନେ ଆଖପାଖରେ ଥିବା ମଦ ଦୋକାନ ଗୁଡ଼ିକୁ ସେମାନେ ଭାଙ୍ଗିଦେଲେ। ସେମିତି ଅଗଷ୍ଟ 21 ତାରିଖ ଦିନ ମାତିଲ ଥାନା ଘେରାଉ କରିବେ ବୋଲି ପୋଲିସଙ୍କ କାନକୁ ଖବର ଗଲା। ଆଉ ଏଇ ଦିନ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀମାନେ ଏକତ୍ରିତ ହୁଅନ୍ତି। ଥାନା ଆଗରେ ପ୍ରବଳ ଭିଡ଼। ଥାନା ଭିତରକୁ ଲୋକମାନେ ପଶିବା ପାଇଁ ଚେଷ୍ଟା କରନ୍ତି, ଠେଲାପେଲା ହୋଇଯାଏ। ଆଉ ଏଇ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଲୋକଙ୍କର ଆଗରେ ଗୋଲି ଚଲାଇଲା। ଆଉ ପୋଲିସଙ୍କର ଗୋଲିରେ ଫରେଷ୍ଟ ଗାର୍ଡ ଜି ରାମାୟଙ୍କର ମୃତ୍ୟୁ ହେଲା। ଫରେଷ୍ଟ ଗାର୍ଡ ଜି ରାମାୟଙ୍କର ମୃତ୍ୟୁ ଏବଂ ପୁଲିସ ଥାନା ଘେରାଉ ଅପରାଧରେ ଅନେକ ମିଥ୍ୟା ତଥ୍ୟ ଆଧାରରେ ଦଫା 302ରେ ଲକ୍ଷ୍ମଣ ନାୟକକୁ